ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ କିଛି ଷ୍ଟିଚିଂ ନାହିଁ କି କଟିଂ ନାହିଁ। ଏଇଟା ମୁଁ ସିଲେଇ କରୁଥିଲି, ତ ମୁଁ ଭିଡ଼ିଓ ବନେଇଦେଲି। ବହୁତ ଦେରରୁ ଭିଡ଼ିଓ ବନେଇଲି ଚାହୁଁଛି, ଲେକିନ୍ ବର୍ଷା ଯୋଗୁଁ ଆବାଜ ଆସୁଛି, କାହିଁକିନା ବାଲକନିଟା, ତ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ବାସ୍, ଏଇଟା ଜଣଙ୍କର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ସିଲେଇ କରୁଛି। ତ ଆଜିର ଭିଡ଼ିଓରେ ଗୋଟେ କନଫ୍ୟୁଜ୍ ଆପଣମାନଙ୍କର ସହିତ ଦୂର କରିଦେବି। ଯଦି ଆପଣଙ୍କ ପାଖରେ ସିଲେଇ ମସିନ୍ ଅଛି, ତ ସିଲେଇ କରିବାକୁ କିଛି ଚାହୁଁଛନ୍ତି। ବହୁତ ଜଣଙ୍କର ମୋତେ କମେଣ୍ଟ ଆସିଛି କି ଆମେ ବାହାର ସିଲେଇ କରିବାକୁ ଡର ଲାଗୁଛି, କିଛି ଫିନିସିଂ ବିଗିଡ଼ିଯିବ, ତ କେମିତି କ'ଣ ଆମେ ସିଲେଇ କରୁ? ତ ବହୁତ ଜଣ ଯଦି ନୂଆ ନୂଆ ସିଲେଇ କରିଛନ୍ତି, ଶିଖିଛନ୍ତି ଟିକେ ଟିକେ, ତ ସିଲେଇ କରିବାକୁ ଦୁସରାର ଚାହୁଁଛନ୍ତି, ଲେକିନ୍ ଡର ଲାଗୁଛି, କରିପାରୁନାହାନ୍ତି। ତ ଆପଣମାନେ ବି ଘରେ ବସିକିରି କେମିତି ଇନକମ୍ କରିପାରିବେ, ମୁଁ ଆପଣମାନଙ୍କୁ ବତେଇବି। ଯଦି ଗୋଟେ ସିଲେଇ ମସିନ୍ ଅଛି, ସେଇଥିରେ ଯଦି ଆପଣମାନେ ନୂଆ ନୂଆରେ ସିଲେଇ କରିବାକୁ ଚାହୁଁଛନ୍ତି, ତ ଟିକେ ରେଟ୍ କମ୍ ନିଅନ୍ତୁ। ରେଟ୍ ଟିକେ କମ୍ ନିଅନ୍ତୁ, ନର୍ମାଲ୍ ଲୋକଠୁ ରେଟ୍ ଟିକେ କମ୍ ନିଅନ୍ତୁ, ତ ବାହାର ଲୋକର ଆପଣମାନେ ସିଲେଇ କରିପାରିବେ। ଦେଖନ୍ତୁ, ନୂଆରେ ସିଲେଇ କଲା ପରେ ବହୁତ ଜଣଙ୍କର କିଛି ନା କିଛି ବିଗିଡ଼ିଯିବ, ତ ରେଟ୍ ଟିକେ କମ୍ ନେବେ, ତ ଲୋକମାନେ ସିଲେଇ ଦେବେ। ଯଦି ଆପଣମାନେ ଡରୁଛନ୍ତି କି ଆମେ କାହାର ସିଲେଇ କରିବୁନି, ଫିର୍ ବି କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ତ କେମିତି କ'ଣ ଇନକମ୍ କରିବେ? ବହୁତ ସାରା ଇଏ ଅଛି। ଦେଖନ୍ତୁ, ଆପଣମାନେ ହୋଲସେଲ୍ ମାର୍କେଟ ଯିବେ, କେବେ ନର୍ମାଲ୍ ଦୋକାନରୁ ଆଣିବେନି। ନର୍ମାଲ୍ ଦୋକାନ ଆଣିଲେ ଆପଣମାନଙ୍କ ଯଦି ଅସ୍ତ୍ର ରେଟ୍ଟା 30, ତ ଆପଣମାନଙ୍କୁ 30 ଟଙ୍କା ମିଳିଲା, ତ ଆପଣମାନଙ୍କୁ କିଛି ଫାଇଦା ହେବନି। ହୋଲସେଲ୍ ଦୋକାନକୁ ଯିବେ, ତ ହୋଲସେଲ୍ରୁ ଡାଇରେକ୍ଟ କପଡ଼ା ଆଣିବେ। ଟିକେ କିଛି ଇନଭେଷ୍ଟ କରିବେ, 5000 ହଉ କି 2000 ହଉ, କପଡ଼ା କିଛି ଇନଭେଷ୍ଟ କରିବେ, ତ ଷ୍ଟାର୍ଟିଂ କରିବେ। ଦେଖନ୍ତୁ, ଆଜିକାଲି କିଛି ବି ନ କରିବେ, କୁଞ୍ଚ ବନେଇ ପାରିବେ। ଯେଉଁ ମହାପ୍ରଭୁ ଫଟୋ ବଗେରା ଲଗେଇ ପାରୁଛନ୍ତି, କୁଞ୍ଚ ବନେଇ ପାରିବେ। ଯଦି ହୋଲସେଲ୍ ମାର୍କେଟରୁ ଆଣିଲେ, କପଡ଼ାଟା ଆପଣମାନଙ୍କୁ 2 ଟଙ୍କା ପଡ଼ିଲା। କୁଞ୍ଚଟା ଯଦି ଏତିକି ଇଏର ପଡ଼ିଲା, ତ କପଡ଼ାଟା ଆପଣମାନଙ୍କୁ 2 ଟଙ୍କାରେ ଯଦି ପଡ଼ିଲା, ଆପଣମାନେ ଟିକେ ମେହନତ କଲେ ଆଉ 2 ଟଙ୍କା କି 3 ଟଙ୍କା ଖର୍ଚ୍ଚ ହେଲା ଧାଗା ବିଗରା ମେହନତ କରିକିରି 5 ଟଙ୍କା ଆପଣଙ୍କର ଗଲା। ସେଇଟା ଯଦି ଆପଣମାନେ 10 ଟଙ୍କା, କୁଞ୍ଚଟା ତ 10 ଟଙ୍କାରୁ କମ୍ ନାହିଁ, 10 ଟଙ୍କାରେ ଯଦି ବିକିବେ, ତ ସେଇଟା ଆପଣମାନଙ୍କୁ 5 ଟଙ୍କା ଲାଭ ହେଲା। ତ କୁଞ୍ଚ ଯଦି ବହୁତ ସାରା କରିବେ, ସେଇଥିରୁ ବି ଆପଣମାନେ କାଢ଼ିପାରିବେ। ଆଜିକାଲି ତ ଘରେ ଘରେ ଲଡ଼ୁ ଗୋପାଳ, ଲଡ଼ୁ ଗୋପାଳଙ୍କର ପୋଷାକ ବନେଇକିରି ମଧ୍ୟ ବହୁତ ସାରା ଇନକମ୍ କରିପାରିବେ। କିଛି ନାହିଁ, ସେଇଟା ମଧ୍ୟ ବି ଯେମିତି କୁଞ୍ଚ ବନାଉଛନ୍ତି, ସେମ୍ କୁଞ୍ଚଟାକୁ ଟିକେ ଛାଡ଼ି ଛାଡ଼ି ବନାଉଛି। ସେଇଟା ପୁରା ବାରିକ ବାରିକର କୁଞ୍ଚ ବନେଇବେ, ତାପରେ ଖାଲି ଗଳା ପାଇଁ ହେଲେ ଗୋଟେ ପଟି ଲଗେଇବେ। ସେଇଥିରେ ମଧ୍ୟ ଆପଣମାନେ ଇନକମ୍। ଆପଣମାନେ ଦେଖିବେ, ଯଦି 1 ମିଟର କପଡ଼ା ଆପଣମାନେ ଆଣିଛନ୍ତି ମାର୍କେଟରୁ, ତ ସେଇଥିରେ କେତେଟା ଲଡ଼ୁ ଗୋପାଳ କପଡ଼ା ବନେଇ ପାରୁଛନ୍ତି। ଯଦି 10ଟା ଲଡ଼ୁ ଗୋପାଳ କପଡ଼ା ବନେଇଲା, ତ 10ଟା ସେଇ ହିସାବରେ ପଇସା କେତେ ଖର୍ଚ୍ଚ କରୁଛନ୍ତି, ସେଥିରେ ଲେସ୍ କେତେ ଗଲା, ଆଉ ନିଜର ପରିଶ୍ରମ ସେଥିରେ ଏଡ଼୍ କରିକିରି ପଇସାଟା ପକାଇବେ, ତ ବାକି ଯେତିକି ରହିଲା ଆପଣମାନଙ୍କୁ ପ୍ରଫିଟ୍ କେତେ ହେଉଛି, ସେଇ ହିସାବରେ ଲଡ଼ୁ ଗୋପାଳ କପଡ଼ା ବନେଇ ପାରିବେ, କୁଞ୍ଚ ବନେଇ ପାରିବେ। ନହେଲେ ଅଛି ଯଦି ବେଗ୍, ଦେଖନ୍ତୁ, ଥେଲା ବି ଲୋକ ନୁହଁ ଆଜିକାଲି ଜରୁରତ ରହୁଛି, ତ ବେଗ୍ ମଧ୍ୟ ବନେଇ ପାରିବେ। ନୂଆ ନୂଆରେ ବହୁତ ସାରା ପର୍ସ ମଧ୍ୟ ବନଉଛି। କିଛି ନାହିଁ, ସିମ୍ପଲ୍ ପୁରା ଡାଇରେକ୍ଟ ଯେଉଁ ଲମ୍ବାରେ ରହୁଛି ନା, ଚେନ୍ ମଧ୍ୟ ମିଳୁଛି ହୋଲସେଲରେ। ପୁରା ଚେନ୍ ଗୋଟେ ସାଥିରେ ବଣ୍ଡଲ ଆପଣମାନଙ୍କୁ ମିଳିଯିବ, ହୁକ୍ ମଧ୍ୟ ମିଳିଯିବ। ତ ଚେନ୍ ଲଗେଇକିରି ଛୋଟ ଛୋଟ ପର୍ସ, ଆଉ ସେ ଭିତରେ ସ୍ପଞ୍ଜ ରଖିବାର ମଧ୍ୟ ମିଳୁଛି। ତ ସ୍ପଞ୍ଜ ରଖିକିରି ଲାଇନ୍ କ୍ରସ୍ରେ ସିଲେଇ କରିକିରି ମଧ୍ୟ ଆପଣମାନେ ପର୍ସ ମଧ୍ୟ ସିଲେଇ କରିବେ। 50-60 ଟଙ୍କା, ଯଦି 30 ଟଙ୍କା ସେଥିରେ ଖର୍ଚ୍ଚ ହେଇଛି, 50-60 ଟଙ୍କାରେ ବିକିବେ। ନର୍ମାଲି ଗାଁରେ ରହିଲେ ବି ମଧ୍ୟ ଇଏ କରିପାରିବେ। ସେଇ ଭିଡ଼ିଓ ବିକ୍ରି ଇନଷ୍ଟାରେ ଅପଲୋଡ଼ କରିବେ। ତ ଇନଷ୍ଟାରେ ଅପଲୋଡ଼ କଲା ପରେ ଯଦି ଆପଣମାନଙ୍କର କିଛି ବି ଯିବ, ଲୋକ କିଛି ବି ଦେଖିବେ, ତ ସେଇଥିରୁ ଆପଣଙ୍କର ଭିଡ଼ିଓ ଯଦି ଭାଇରାଲ୍ ହେଲା, ଲୋକ ଅର୍ଡ଼ର ଦେବେ। ବାକି ନହେଲେ ଯଦି ସିଲେଇ କରୁଛନ୍ତି, ସେଇଟାକୁ ୟୁଟ୍ୟୁବରେ ଭିଡ଼ିଓଟା ଅପଲୋଡ଼ କରିବେ, ତ ୟୁଟ୍ୟୁବରୁ ମଧ୍ୟ କିଛି ପଇସା ଇନକମ୍ କରିପାରିବେ, ଫିରି ଇନଷ୍ଟାରୁ ମଧ୍ୟ ଇନକମ୍ କରିପାରିବେ। ବାସ୍, ଏଇଟା ହେଇଗଲା। ଦେଖନ୍ତୁ, ପର୍ସ ବଗେରା ବନେଇ ପାରିବେ, ମହାପ୍ରଭୁଙ୍କର ଥେଲା ବଗେରା, ସରି, ମହାପ୍ରଭୁଙ୍କର କୁଞ୍ଚ ବଗେରା ବନେଇ ପାରିବେ, ଲଡ଼ୁ ଗୋପାଳଙ୍କ ପାଇଁ ପୋଷାକ ବନେଇ ପାରିବେ, ଆଉ ଯେଉଁ ବଳକା କପଡ଼ା ରହିଲା, ସ୍ପଞ୍ଜ ଦେଇକିରି ପାଦ ପୋଛା ବନେଇ ପାରିବେ। ଦେଖନ୍ତୁ, ଏସବୁ ଜିନିଷ ବହୁତ ସାରା ଛୋଟ ମୋଟ ଜିନିଷ ଅଛି। ସେଗୁଡ଼ାକ ସବୁ କରିକିରି ଆପଣମାନେ ସେଲ୍ କଲେ ମଧ୍ୟ ଡେଲି ଆପଣମାନେ 500 1000 ଇନକମ୍ କରିପାରିବେ, ଯଦି ମସିନ୍ ଅଛି, ସିଧା ସିଲେଇ ଆସେ। ନହେଲା ନାହିଁ, ଆପଣମାନେ ପେଟିକୋଟ୍ର କପଡ଼ା ଆଣିପାରିବେ। ଆପଣମାନେ ମାର୍କେଟରୁ ଆଣିଲେ ଡାଇରେକ୍ଟ ହୋଲସେଲ୍ 50 ଟଙ୍କାରେ ଆପଣମାନଙ୍କୁ ପେଟିକୋଟ୍ର କପଡ଼ା ମିଳିବ। ତାକୁ ସିଧା ପେଟିକୋଟ୍ର କିଛି ବି ମେହନତ ନାହିଁ, ସିଧା ଯେମିତି ଦେଖନ୍ତୁ, ଆପଣମାନେ ଭାବିବେ କି ସେ ତାକୁ ସିଲେଇ କଲାବେଳେ ତ ବହୁତ ଟାଇମ୍ ଯାଏ। ନାହିଁ, ଯେମିତି ଆମର ମାର୍କେଟରେ ସିଲେଇ ହୁଏ, ସେମିତି ଆମେ 5 ନମ୍ବର, ସେ ମାର୍କେଟରେ ତ 7 ନମ୍ବର ସିଲେଇ ହୁଏ, ଆପଣମାନେ 5 ନମ୍ବର ସିଲେଇ କରିକିରି ସିଲେଇ କରିବେ। ଫିର୍ ସେଇଟା ଯିଏ କିଣିବ, ଆପଣମାନଙ୍କୁ ଫ୍ରି ଡବଲ୍ ସିଲେଇ କରିବାକୁ ଦେବ, ସେଇଥିରୁ ବି ଆପଣମାନେ 20 ଟଙ୍କା ପାଇପାରିବେ। ତ ସେଇ ହିସାବରେ ପେଟିକୋଟ୍ ମଧ୍ୟ ସିଲେଇ କରିପାରିବେ। ଯଦି ସିଲେଇ ପଡ଼ୁନି, ଜଣେ ଜଣଙ୍କର ସିଲେଇ ଆସୁଛି ଲେକିନ୍ ସିଲେଇ ପଡ଼ୁନି, ତ 2x2ର କପଡ଼ା ଆଣିକିରି ବ୍ଲାଉଜ୍ ସିଲେଇକିରି, ବ୍ଲାଉଜ୍ଟା ଦେଖନ୍ତୁ 150 ଟଙ୍କାରେ ମିଳୁଛି, ତ ବ୍ଲାଉଜ୍ ସିଲେଇକିରି ମଧ୍ୟ ମାର୍କେଟରେ ବିକିପାରିବେ। ଦୋକାନମାନଙ୍କ ସହିତ କଣ୍ଟାକ୍ଟ କରି, ଯଦି ଦୋକାନ ତୁଲେ କଣ୍ଟାକ୍ଟ ନ କରିପାରୁଛନ୍ତି, ଗାଁରେ ସାହି ପଡ଼ିଶାରେ ମଧ୍ୟ କଣ୍ଟାକ୍ଟ କରିକି ଆପଣମାନେ ଦେବେ, ବ୍ଲାଉଜ୍ ସିଲେଇ ପାରିବେ। ଗାଉନ୍ ବଗେରା ବି, ମେକ୍ସି ବଗେରା ବି। ମେକ୍ସି ଦେଖନ୍ତୁ, ଗାଁରେ ମୁଁ ଦେଖୁଥିଲି, କୋଇ ବି ମେକ୍ସି 200 ଟଙ୍କା ତଳକୁ ନାହିଁ।
ତ ଯଦି କପଡ଼ା ଆପଣମାନେ କିଣିକିରି ଆଣିବେ, 100 ଟଙ୍କାରେ ଆପଣମାନଙ୍କୁ ପଡ଼ିବ। ସିଲେଇ ତ ଷ୍ଟିଚ୍ ପୁରା ଏତେ ବଡ଼ ବଡ଼ ସାଇଜ୍ରେ ଥାଉଛି। ଆଉ ଗୋଟେ ମତଲବ ଗୋଟେ ସାଥିରେ ବସିକିରି କଟିଂ କରିବେ, ଷ୍ଟିଚିଂ ବାସ୍ କରିବେ, ଆପଣମାନଙ୍କର 120, 130 ଟଙ୍କା ଯାଉ, 70, 80 ଟଙ୍କା। ଦେଖନ୍ତୁ, ଆପଣମାନଙ୍କୁ ମେକ୍ସିରେ ମଧ୍ୟ ମିଳିପାରିବ। ଟିକେ କହିବାକୁ ପଡ଼ିବ ଏତିକି ଏତିକି ରେଟ୍, ନହେଲେ ଷ୍ଟାର୍ଟିଂରେ ଟିକେ କମ୍ କରିବେ, ଇନକମ୍ କମ୍ ହଉ ମାସେ 2 ମାସ, ତାପରେ ଲୋକମାନେ ଯେମିତି ଜାଣିଲା ପରେ ଫିରି ଇନକମ୍ କରିପାରିବେ। ତ ଯଦି ନର୍ମାଲ୍ ଗୋଟେ ସିଲେଇ ମେସିନ୍ ଅଛି, ତ ଛୋଟ ମୋଟ ବହୁତ ସାରା ସିଲେଇ କରିକିରି ତ ଆପଣମାନେ ମଧ୍ୟ ଇନକମ୍ କରିପାରିବେ। କାହାଠୁ କପଡ଼ା ଆଣିକିରି ସିଲେଇ କରିବା ବି ଜରୁରତ ନାହିଁ, ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବେ। ଆଜିକାଲି ତ ଅନଲାଇନ୍ରେ ବହୁତ ସାରା ଇଏ ହେଉଛି। ଅନଲାଇନ୍ରେ ଯଦି ଏ ଜାଗା ବି ନାହିଁ, ବହୁତ ଆପଣମାନେ ଭଲ ସିଲେଇ କରିପାରୁଛନ୍ତି, ସିଲେଇ ଶିଖିଛନ୍ତି, ଫ୍ୟାସନ୍ ଡିଜାଇନ୍ ବଗେରା କିଛି ବି ଶିଖିଛନ୍ତି, ତ ନୂଆ ନୂଆ ଡିଜାଇନ୍ର ଫ୍ରକ୍ ବିଗରା ବନେଇବେ, ଗାଉନ୍ ବିଗରା ବନେଇବେ, ତାକୁ ପୋଷ୍ଟ କରିବେ ଇନଷ୍ଟାରେ। ତ ଆଜିକାଲି ତ ମୁଁ ଦେଖୁଛି ବହୁତ ସାରା ଇନଷ୍ଟାରୁ ଅର୍ଡ଼ର କରିଥାଉଛନ୍ତି କପଡ଼ା ବିଗରା। ଏଇଟା ଇନଷ୍ଟାରେ ମୁଁ ଅର୍ଡ଼ର ଦେଲି, ଏମିତି ଯେଉଁ ହ୍ୱାଟ୍ସଅପ୍ ନମ୍ବର ଦେଇଥାଉଛନ୍ତି। ସେଇ ହିସାବରେ ରାକ୍ଷୀ ଟାଇମ୍ରେ ରାକ୍ଷୀ ଦେଖନ୍ତୁ ବନେଇକିରି ବିକୁଛନ୍ତି। ତ ଏମିତି ସବୁ କରିକିରି ଅନଲାଇନ୍ ଥ୍ରୁରୁ ମଧ୍ୟ ଆପଣମାନେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଅନଲାଇନ୍ ଯଦି ନାହିଁ ମଧ୍ୟ ଗାଁ ଗହଳିରେ, ସାହି ପଡ଼ିଶାରେ ଆପଣମାନେ ବତେଇବେ, ସବୁ ଜିନିଷ ମାର୍କେଟରୁ ଯାଇକିରି କିଣୁଛନ୍ତି, ତ ଆପଣମାନେ ମଧ୍ୟ କରିପାରିବେ। ବହୁତ କିଛି ଡେକୋରେଟିଭ୍ ସାମାନ ବିକ୍ରା ହଉ, ସବୁ ଜିନିଷ ହଉ, ଆଜିକାଲି ତ ଅନଲାଇନ୍ରୁ ସବୁ ଆପଣମାନେ ପାଖେ ସାମାନ ଯଦି ନାହିଁ, ତ ଫିର୍ ବି ଅନଲାଇନ୍ରେ ମଧ୍ୟ ସବୁ ଜିନିଷ ମିଳିଯାଏ। ଅସ୍ତ୍ର ବଗେରା ଟିକେ ମିଳିବାଟା ମୁସ୍କିଲ ଥାଏ। ଫଲ୍ର ରେଟ୍ ମୁଁ ଜାଣିନି। ବାକି ଦେଖନ୍ତୁ, ଯେଉଁ ନେଟ୍ର ଗାଉନ୍ ବଗେରା ବନାଉଛନ୍ତି, ନେଟ୍ କପଡ଼ା ବି ବହୁତ କମ୍ରେ ମିଳେ। ଲଡ଼ୁ ଗୋପାଳଙ୍କର ପଗଡ଼ି ବଗେରା ବନେଇ ପାରିବେ ନେଟ୍ କପଡ଼ାରେ। ସେ ନେଟ୍ କପଡ଼ାରେ ଯେଉଁ ଲଡ଼ୁ ଗୋପାଳ ଡ୍ରେସ୍ ବନେଇ ପାରିବେ। ସୋର ତ କେତେ 20-30 ମିଟର ଥାଉଛି ନେଟ୍ କପଡ଼ା ଯାକ, 250, 210ରେ ମିଳିଯାଏ। ତ ନେଟ୍ କପଡ଼ାରେ ଆରାମରେ ହେଇଯାଏ। ନେଟ୍ କପଡ଼ାର ଅସ୍ତ୍ର ମଧ୍ୟ ବହୁତ ଶସ୍ତା ଥାଏ, ମିଶୋରେ ଅର୍ଡ଼ର କରିପାରିବେ। ନର୍ମାଲ୍ ଅସ୍ତ୍ର ବଗେରା ଯେଉଁ ଏ ଜାଗା ଦେଖୁଛନ୍ତି ନା, ଏ କଟନ୍ ଅସ୍ତ୍ର ବଗେରା ମୁଁ କାହିଁ ସର୍ଚ୍ଚ କରିନି, କାହିଁକିନା ମୋତେ ଏଇଠି ମିଳିଯାଏ। ତ ଅନଲାଇନ୍ରୁ ଆପଣମାନେ ଅର୍ଡ଼ର କରନ୍ତୁ ବହୁତ କିଛି ଜିନିଷ। ତ ଯେଉଁ ଜିନିଷ ବି ବନେଇବେ, ଯଦି ବନେଇଲେ ଆପଣମାନେ ବେଗ୍ ହଉ, ଲଡ଼ୁ ଗୋପାଳଙ୍କ କପଡ଼ା ହଉ, ନହେଲେ ପାଦ ପୋଛା, ଯାହା ବି ବନେଇଲେ, ତ ଆପଣମାନେ ଯଦି ୟୁଟ୍ୟୁବରେ ଅପଲୋଡ଼ କରିବେ, ତ ସେଇଥିରୁ ମଧ୍ୟ କିଛି ଇନକମ୍ କରିପାରିବେ। ତ ବାସ୍, ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ହଁ, ଏଇଠି କୋଶ୍ଚିନ୍ ଆସିବ କି ଆମକୁ ଲଡ଼ୁ ଗୋପାଳ କପଡ଼ା ବନେଇବାର ଆସୁନି, ନହେଲେ କାହାକୁ କୁଞ୍ଚ ବନେଇବାର ଆସୁନି, କି ନହେଲେ କାହାକୁ ବେଗ୍ ବନେଇବାର ଆସୁନି, କି ନହେଲେ କାହାକୁ ପେଟିକୋଟ୍ ବନେଇବାର ଆସୁନି, ତ ଯାହାକୁ ଯେଉଁଟା କନଫ୍ୟୁଜ୍ ଅଛି, ତ ଆପଣମାନେ କମେଣ୍ଟ କରିକି କହିବେ, ତ ମୁଁ ସେ ଭିଡ଼ିଓଟା ବନେଇକିରି ଅପଲୋଡ଼ କରିବି। ଠିକ୍ ଅଛି, ଆଜି ପାଇଁ ଏତିକି ରଖୁଛି। Bye bye.